ଗରିବ ଦୁଃଖୀ ଲୋକ 8 ଟଙ୍କା 10 ଟଙ୍କାରେ ଆଣିକିରି ଏଇ ବିଲ ଦେଖନ୍ତୁ, ଟିକେ ବିଲ ପଡ଼େ ଧାନ କଲୁ, ଘର ବି 8-10 ଟଙ୍କାରେ ଇଣ୍ଟରେଷ୍ଟ ଆଣିକିରି କଲୁ। ଆଜି 5-6 ମାସ 7 ମାସ ହେଇଗଲା, ଏଠି ଅଫିସର ମାନେ ଆଇଥାଉଛି ପ୍ରାୟ, କିଏ କିଛି କମ୍ପ୍ଲେନ୍ କରିଲା ନାହିଁ। ଆଜି ଡେଟ୍ରେ ଚିଠି ଆସିକିରି ଆମକୁ 2 ଲକ୍ଷ ଟଙ୍କା ମାଗିଥିଲା, ନ ଦେବାରୁ ସବୁ ଅଫିସର ମାନଙ୍କୁ ଟାଣିକିରି ଏଠି ଗୁଣ୍ଡାରାଜ ଚଲାଇଛି। ଗୁଣ୍ଡାରାଜ କରିକି ଭଙ୍ଗା ଭାଙ୍ଗି ଚାଲୁଛି, ସବୁ ଫ୍ୟାମିଲି ମାନଙ୍କୁ ବାହାର କରିଦେଉଛି। ପିଲା ଛୁଆ ନେଇକିରି ପଦାରେ ମହୁଲ ଗଛର ତଲେ ଘର ଆମେ ଭାଙ୍ଗବୁ, ଭାଙ୍ଗି ଦେଉଛି ସବୁ ଲୋକକୁ। ଏଇଟା କି ଆମ ନବୀନ ସରକାରକୁ ଆମେ ଭୋଟ ଦେଇକିରି ପାପ କଲୁ ନା କ'ଣ କଲୁ? ଆମେ ନବୀନ ପଟ୍ଟନାୟକ ସରକାରକୁ ଭୋଟ ଦେଇଛୁ। ଆଜି ନବୀନ ସରକାରକୁ ଭୋଟ ଦେଇକିରି ଆମେ ଏତେ ହୀନସ୍ତା କାହିଁକି? ଆମର ପିଲା ଛୁଆ ସବୁ ଭାସି ଯାଉଛି, ଆମେ କ'ଣ ଭାଇ ଏଠି ଅଛୁ? ଆମର ଗୁଣ୍ଡା ରାଜ ଚଲାଇଛି ସବୁ ସରକାର ମାନେ, ଗୁଣ୍ଡା ରାଜ ଯେତେ ଅଫିସର ମାନେ ଚଲାଇଛି। ଏଇ ଅଫିସର ମାନେ କୋଉଠିରୁ ପଇସା ଏମିତି ଗୁଣ୍ଡା ରାଜ କାନିକିରି କରାଉଛି? ଏଠି ସକାଳ ପାହାନ୍ତିଆ 24 ଘଣ୍ଟା ଆମକୁ ନୋଟିସ୍ ଦିଆଯାଇଛି। 24 ଘଣ୍ଟା କେଉଁ ଲୋକ ନୋଟିସ୍ରେ କେଉଁ ଲୋକ ଯାଇପାରିବ? 24 ଘଣ୍ଟା ନୋଟିସ୍ ଦେଇକିରି ଖେଲା ହେଉଛି, ସବୁ ଖେଲା ହେଇକିରି ଏଠି ଖେଲା କରୁଛି ସବୁ ଲୋକ, ଘର ଭାଙ୍ଗୁଛି, ଏମାନେ ମଜା କରୁଛି ସବୁ। ମାଇକିନା ସାଙ୍ଗରେ ଯାଇକିରି ମଦ ଦାରୁ ପିଇବେ ରାତିରେ ଏମାନେ ସେଇ ପଇସାରେ, ସେଇ ଯେଉଁ ପଇସାରେ ଏମାନେ ଲାଞ୍ଚ ଖାଇଛି କଂଗ୍ରେସ ପାର୍ଟିଠୁ। କଂଗ୍ରେସ ପାର୍ଟି ଏଟା କରୁଛି ସବୁକୁ। ନବୀନ ବାବୁ ଆପଣ ଶୁଣନ୍ତୁ, ଆମକୁ ଆମେ ଛାଡ଼ିବୁ ନାହିଁ, ଆମେ ବିଷ ଖାଇକିରି ମରିବୁ, ରସି ଦେଇକିରି ମରିବୁ, ଏତେ କଲନ୍ତର ଆମେ କୋଉଠୁ ଆଣିଦେବୁ?
ଏଇଠି ଆମର ଜାଗାଟା ଅଛି, କିଏ ଗୋଟେ କହିଲେ ଯେ ନାଇଁ ଆମେ ଜାଗାଟା ବିକିବା, ଯାହା ହଉ କାହାର ଆଣ୍ଡରେ ଥିଲା। ତାପରେ ଆମେ ତ ଗରିବ ଲୋକ, ଗାଁର ଲୋକ ସମସ୍ତେ ଚାହୁଁଛନ୍ତି ତାଙ୍କର ଛୁଆମାନଙ୍କୁ ଟିକେ ପାଠ ପଢ଼ାଇବା ପାଇଁ। ହେଲେ ଗାଁରେ ସେମିତି ସୁବିଧା ନାହିଁ, ନା ମାଷ୍ଟର ଅଛି ନା ଭଲ ସ୍କୁଲରେ ଟିକେ ପଢ଼େଇ ପାରିବୁ। ହେଲା ଆମେ କେତେ ଲୋକ ମିଶିକି ଏଇଟା ନେଲି, ହେଲେ ପଇସା ଗୋଟେ ବି ଦିଆହେଇନି ଦାନପତ୍ର ହିସାବରେ, ନା ଧୀରେ ଧୀରେ ଆମେ ଦେବୁ, କାରଣ ଆମେ ଗରିବ, ବହୁତ ଗରିବ। ସେଥିପାଇଁ ଆମେ ଏଇଟା ସମସ୍ତେ ମିଶିକି ଟିକେ ଟିକେ ଜାଗା ନେଇକି କଲୁ। ହେଲେ ଆମକୁ କେତେବେଳେ ଅର୍ଡ଼ର ଦିଆହେଇନି, ଆସିଛି ରିପୋର୍ଟର ଆସିଛି, ଇଏ ଆସିଛି, ସିଏ ଆସିଛି। ଏଇଟା ତ ମାଲକାନଗିରି ତ ବହୁତ ରିଜର୍ଭ ଜାଗା ଅଛି, ସମସ୍ତେ ରିଜର୍ଭ ଜାଗାରେ ବାସ କରୁଛନ୍ତି। କେତେ ଲୋକର ପାଟ୍ଟା ଅଛି, ଆଉ ଗାଁରେ ସମସ୍ତଙ୍କର ପାଟ୍ଟା ଦିଆହେଇଛି, ଜମି ଦିଆହେଇଛି, ହେଲେ ବି ସମସ୍ତେ ଟାଉନରେ ଆସିକି ଖାଲି ଛୁଆମାନେ ପଢ଼େଇବା ପାଇଁ ଟିକେ ଜାଗା ଖୋଜିକି ରହୁଛନ୍ତି। ଆମର ତ ଏତେ ଅକାତ ନାହିଁ କି ଆମେ ଟିକେ ପାଟ୍ଟା ବାଲା ଜାଗା କିଣିକି ଗୋଟେ ଘର କରିକି ରହିବୁ, ଭାଡ଼ା ଦେଇକି ବି ରହିବାର ଆମର କ୍ଷମତା ନାହିଁ। ହେଲେ ଆମେ ଏଇଟା କରୁଛୁ। କାଲି ଆସିକି କହିଲେ ନା ଜାଗା ଖାଲି କର, ଏଇଟା ଭାଙ୍ଗି ଦିଆହବ। ଆଜି ସକାଳ 7ଟା ପୂର୍ବରୁ ଗାଡ଼ି ଆସିକି ସବୁ ଅତ୍ୟାଚାର ଶୁରୁ କରିଦେଲେ। ଆମର ଗରିବ ବେଳେ ଯେତେବେଳେ ଭୋଟ ନେବା ପାଇଁ ମାନେ ଘରେ ଘରେ ଯାଇକି ଆମର ଘର ଧରୁଛି, ଆଉ ଯେତେବେଳେ ଭୋଟ ଦିଆ ହେଇସାରିଛି ଆମ ଗରିବର ଗୋଇଠା ମାରିକି ମାନେ ଡ୍ରେନ୍ରେ ପକେଇ ଦେଉଛି। କାହିଁକି ଏତେ ଅତ୍ୟାଚାର ହେଉଛି? ଆମର କିଛି ହେଲେ ବି ଆମେ ଜାଗା ଛାଡ଼ିବୁନି, ଆମର ଜୀବନ ଯାଉ ଯାଉ ପଛେ। ଆମେ ଏତେ ଲୋନ୍ କରିକି, ଏତେ ସଂସ୍ଥା, ପ୍ରାଇଭେଟ୍ ସଂସ୍ଥା, ଗଭର୍ଣ୍ଣମେଣ୍ଟ ତାଙ୍କୁ ଲୋନ୍ ଦେଉନାହାନ୍ତି, କାରଣ ବ୍ୟାଙ୍କରେ ପଇସା ଡିପୋଜିଟ୍ ଥିଲା ଲୋନ୍ ଦେବେ, ନହେଲେ ଲୋନ୍ ଦେବେନି। ହେଲେ ଆମେ ପ୍ରାଇଭେଟରୁ ପଇସା ନେଇଛି 5-6ଟା ଗ୍ରୁପ୍ରୁ। ଆମର ଘର ଯଦି ଭଙ୍ଗା ହେବ, ଆମକୁ ତ ବେକରେ ରସି ପକାଇବାର ଅଛି। ହେଲେ ଆମେ ଘର ଭାଙ୍ଗିଲେ ସେଇ କାନ୍ଥରେ ଏକା ମରିବି, ଯାହା ହଉ ହବ।
ସରକାରୀ ଜାଗାରେ 7ଟା ଫ୍ୟାମିଲି ଘର ଏଠି କରିକି ଟେମ୍ପରାରୀ ମାନେ ପାଖାପାଖି ଗୋଟେ ମାସ ହେଉଛି ଷ୍ଟାର୍ଟ କରିଥିଲେ। କିଛି ଜଣ ଗୋଟେ ସପ୍ତାହ ଆଗରୁ ବି ଷ୍ଟାର୍ଟ କରିଛନ୍ତି। ତାଙ୍କୁ ଆମେ ଆଗରୁ ଆସିକି ମନା କରିଥିଲେ ଆମର ଅଥରିଟିଜ୍ ମାନେ, ଆଉ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ନୋଟିସ୍ ବି ଦିଆହେଇଥିଲା କି ଘର ଖାଲି କରିବା ପାଇଁ, ତଥାପି ଖାଲି କରିନଥିଲେ। ତ ଯେହେତୁ ଖାଲି କରିନଥିଲେ, ତାଙ୍କ ସମୟ ବି ତାଙ୍କୁ ଯଥେଷ୍ଟ ଦିଆହେଇଥିଲା। ସମୟ ସରିଲା ପରେ ଆଜି ଆସି ଆମେ ଡିମୋଲିସନ୍ ଷ୍ଟାର୍ଟ କରିଛୁ। ଆଉ ନା, ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ନୋଟିସ୍ ମାନେ କୁହାହେଇଥିଲା, ଆସିକି ଏଇଠି ଅଥରିଟିଜ୍ କହିଥିଲେ। ନାଇଁ, ତାଙ୍କୁ ନୋଟିସ୍ ଦିଆହେଇଥିଲା, ତାଙ୍କୁ ଯଥେଷ୍ଟ ସମୟ ବି ଦିଆହେଇଥିଲା। ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଦିଆହେଲା ପରେ ଭଙ୍ଗା ହେଇଛି।
ଏ ଘର ଭାଙ୍ଗିବାର କାରଣ କ'ଣ ହେଲା କି ଏଇଟା ଗୋଟେ ସରକାରୀ ଜାଗା, ଏଥିରେ ଏଟା ଗୋଟେ 10 ଏକର ଗୋଟେ ପ୍ଲଟ୍ ଅଛି, ଯେଉଁଥିରେ କି ଏମାନେ ସବୁ ରାତାରାତି ଘର କରିବାକୁ ମାନେ ଚିନ୍ତା କରିଥିଲେ। ତାଙ୍କୁ 17 ତାରିଖରେ ଆମେ ନୋଟିସ୍ ଦେଇଥିଲୁ। ସେଟା ଗୋଟେ ଆମର 24 ଘଣ୍ଟା ନୋଟିସ୍ ଦିଆହେଇଥିଲା, ଘର ଖାଲି କର ବୋଲିକି, ନହେଲେ ଆମେ ଡିମୋଲିସନ୍ କରିବୁ। ସେଇ ହିସାବରେ ଆମେ ବର୍ତ୍ତମାନ କାଲି ବି ମାଇକିଂ କଲୁ। ଆମର ଯାହା ପ୍ରୋସିଜର୍ ଥିଲା ମେଣ୍ଟେନ୍ କଲା ପରେ ଦେଖିଲେ ଏମାନେ କରୁ ମାନେ ଭାଙ୍ଗିବା, ସେମାନେ ଡିମୋଲିସ୍ କରିବେ କ'ଣ, ସେମାନେ ଆହୁରି ତିଆରି କରି ଚାଲିଛନ୍ତି। ହେଲା ନା, ଏଇ ଗୋଟେ ସପ୍ତାହ ଭିତରେ ଏତେ ସବୁ ଘର କରିଦେଲେ ଏମାନେ। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ ଏମାନଙ୍କୁ ଭାଙ୍ଗିବି, ଏଇ ସରକାରୀ ଜାଗାର ସୁରକ୍ଷା ଆମକୁ କରିବା ପାଇଁ। କାହିଁକିନା ଏଇ ଜାଗାଟା ଆମକୁ ମ୍ୟୁନିସିପାଲିଟି ଅଲରେଡ଼ି ଦିଆହେଇଛି। ଏଥିରେ ଆମର ବଡ଼ ଏକ ମାନେ ପେଜ୍ ଗୋଟେ ଅଛି, ଏଥିରେ ଆମର ବିଭିନ୍ନ ଉନ୍ନୟନମୂଳକ କାମ ହେବ, ପ୍ଲସ୍ ଆମର ପାର୍କ ହେବ। ସେ ଦୃଷ୍ଟିରୁ ଏଇଟା ବର୍ତ୍ତମାନ ଡିମୋଲିସନ୍ ଚାଲିଛି।